ଶ୍ୱଶୁର ଘର ସମ୍ମୁଖରେ ନବବଧୂ ତପସ୍ୱିନୀ ଧାରଣା ଦେବା ମାମଲାରେ ଆଜି ଏସ୍ଡିଜେଏମ୍ କୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଡିମ୍ପଲଙ୍କ ଆନ୍ଦୋଳନ 12ତମ ଦିନରେ ପହଞ୍ଚିଥିବା ବେଳେ ଉଭୟ ପତି ପତ୍ନୀଙ୍କୁ ଏକତ୍ର ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆସିକାରେ ଏକ ଭଡ଼ା ଘରେ ଏକାଠି ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଭଡ଼ା ଘର ଠିକ୍ କରି ସୁରକ୍ଷା ଦାୟିତ୍ୱରେ ରହିବେ ଆସ୍କା ଥାନା ଆଇଆଇସି। 7 ଦିନ ମଧ୍ୟରେ ଉଭୟଙ୍କୁ କାହା ସହ ଦେଖା ସାକ୍ଷାତ କରି ଦିଆଯିବ ନାହିଁ ବୋଲି କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ନିଜକୁ ବୋହୂ ବୋଲି ଦାବି କରି ଡିମ୍ପଲ ଦାସ ଓରଫ ତପସ୍ୱିନୀ ବ୍ରହ୍ମପୁର ଦ୍ୱିତୀୟ ଲାଇନରେ ଥିବା ଶ୍ୱଶୁର ଘର ସମ୍ମୁଖରେ ଧାରଣାରେ ବସିଥିଲେ। ଆଉ ଅଭିଯୋଗ କରି କହିଥିଲେ, ସେ ଡାକ୍ତର ସୁମିତ ସାହୁଙ୍କ ପତ୍ନୀ। 2020 ମସିହା ସେପ୍ଟେମ୍ବର 7 ତାରିଖରେ ସୁମିତଙ୍କୁ ସେ କୋର୍ଟ ମ୍ୟାରେଜ କରିଥିଲେ। ଏମିତିକି ବିବାହ ପରେ ସେହି ଘରେ 6 ମାସ ଧରି ବୋହୂ ଭାବେ ବିତାଇଥିଲେ ଡିମ୍ପଲ। କିନ୍ତୁ ପରବର୍ତ୍ତୀ ସମୟରେ ଶ୍ୱଶୁର ଘର ଲୋକେ ପୁଣି ବୈଦିକ ରୀତିରେ ବିବାହ କରାଇବାର ମିଛ ପ୍ରତିଶ୍ରୁତି ଦେଇ ତାଙ୍କୁ ବାପ ଘରକୁ ପଠାଇ ଦେଇଥିଲେ। ଏପରିକି ବିବାହ ପାଇଁ ଦୁଇ ଦୁଇଟି ତାରିଖ ଦେଇ ମଧ୍ୟ କଥା ରଖିନଥିବାରୁ ଏବେ ଉପାୟ ନ ପାଇ ଶ୍ୱଶୁର ଘର ସାମ୍ନାରେ ଧାରଣା ଦେବାକୁ ବାଧ୍ୟ ହୋଇଛି ବୋଲି ତପସ୍ୱିନୀ ଅଭିଯୋଗ କରିଥିଲେ।
ଡୋମେଷ୍ଟିକ୍ ଇନସିଡେଣ୍ଟ ରିପୋର୍ଟଟା, ଯାହାଦ୍ୱାରା କି ଘର ଭିତରେ ତାଙ୍କୁ ଯାହା ବି କିଛି ଗୋଟେ ନିର୍ଯାତନା ହେଇଥିବ କି ଯାହା ହେଇଥିବ, ସେଇଟା ଅଭିଯୋଗ ଲେଖିକି ସେମାନେ ଦେଲେ କୋର୍ଟ ଯାହା ବି ଆଦେଶ ଦେବ, ସେ ଅନୁସାରେ ସେ
ଯେତେବେଳେ ମମିତା ମେହେର ପାଇଁ ଆଜି ଏତେ ଦୟାଳୁ ହେଇଛନ୍ତି ସବୁ ସମାଜର, ଆଜି ବଞ୍ଚି ଥାଉ ଥାଉ ସେ ଝିଅଟାକୁ କାହିଁକି ଆମେ ସୁରକ୍ଷା ଦେବାନି? ମୁଁ ଆଇନର ସହାୟତା ବି ନେଉଛି। ଆଇନକୁ ବି ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆମର ଜିଲ୍ଲା କଲେକ୍ଟରଙ୍କୁ ବି, ସବ୍ କଲେକ୍ଟରଙ୍କୁ ବି, ଏସ୍ପିକୁ, ଡିଏସ୍ପିକୁ, ଆମର ଯେତିକି ଏ ବ୍ରହ୍ମପୁରର ପୋଲିସ ପ୍ରଶାସନ ଅଛନ୍ତି, ସେମାନଙ୍କୁ ବି ମୁଁ ନମସ୍କାର କରୁଛି। ଆଜି ମୋର ମିଡ଼ିଆ ଭାଇମାନଙ୍କୁ ବି ନମସ୍କାର କରୁଛି। ଆଜି ସେମାନେ ନଥାନ୍ତା ବୋଲେ ଆଜି ଆମେ ଆଗକୁ ଯାଇପାରିନଥାନ୍ତୁ। ଆଜି ଏ ଝିଅ ପାଇଁ ଆଜି ଯେଉଁ କରୁଣ କାହାଣୀ ହେଉଛି, ଆଜି ମୁଁ ଆକୁ ଦେଖି ସମ୍ଭାଳି ପାରିଲୁନି ଆମେ କିନ୍ନର ମହାସଂଘର। ସେଥିପାଇଁ ଏ ଝିଅକୁ ଆଜି ନ୍ୟାୟ ମିଳୁ।
ପରବର୍ତ୍ତୀ ସମୟରେ ତପସ୍ୱିନୀଙ୍କୁ ବୋହୂ ବୋଲି ସ୍ୱୀକାର କରିଥିଲେ ସୁମିତଙ୍କ ବାପା। ଏପରିକି ସୁମିତ ମଧ୍ୟ ବାହା ହୋଇଥିବା ମାନିଥିଲେ। ତେବେ ମାମଲା କୋର୍ଟରେ ବିଚାର ଚାଲିଥିବାରୁ ମୁଁ କିଛି କରିପାରିବି ନାହିଁ ବୋଲି ସୁମିତ କହିଥିଲେ। ଆଜି ଏ ମାମଲାରେ ରାୟ ପ୍ରକାଶ ପାଇଛି। ଉଭୟଙ୍କୁ 7 ଦିନ ଏକା ସାଙ୍ଗରେ ରହିବାକୁ ପରାମର୍ଶ ଦେଇଛନ୍ତି କୋର୍ଟ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।